ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମଣିଷ ଜୀବନରେ ଦୁଃଖ କଷ୍ଟ ତ ଆସିଥାଏ, କିନ୍ତୁ ସେହି ଦୁଃଖ କଷ୍ଟ କାହିଁକି ଆସୁଛି ତାହା ଜଣାନଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ କିଛି ଅନୁଚିନ୍ତା କହିବାକୁ ଯାଉଛୁ, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଦୁଃଖ କଷ୍ଟ ଦୂରେଇ ଯାଇଥାଏ। ଅଜାଣତରେ ଆପଣ ବହୁତ କିଛି ନିୟମ ବିରୁଦ୍ଧ କାମ କରିଥାନ୍ତି। ତେଣୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ। ଧ୍ୟାନର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପାଳନ କରନ୍ତୁ ଏବଂ ଉଚିତ ଫଳ ପାଆନ୍ତୁ। ଆସନ୍ତୁ ଜାଣିବା। 1 ନମ୍ବର, ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ତକିଆ ତଳେ ରଖି ଶୋଇବା ପରେ ପରଦିନ କାହାକୁ ନ ଜଣାଇ ଶ୍ମଶାନରେ ପକାଇ ଦେବା ଦ୍ୱାରା କିମ୍ବା ପୋତି ଦେବା ଦ୍ୱାରା ସମସ୍ୟା ଦୂର ହେବା ସହ ଧନ ଲାଭ ମଧ୍ୟ ହୋଇଥାଏ। 2 ନମ୍ବର, ଶୋଇବା ଘରେ ଯଦି ଦର୍ପଣରେ ଶୋଇବା ଅବସ୍ଥାରେ ଶରୀରର ପ୍ରତିବିମ୍ବ ଦେଖାଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଶରୀରର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବା ସହିତ ଅନ୍ୟ ସମସ୍ୟା ମଧ୍ୟ ଦେଖା ଦେଇଥାଏ। 3 ନମ୍ବର, କେବେ କୌଣସି ପ୍ରକାର ତେଲ ପାଖରେ ରଖି ଶୋଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। 4 ନମ୍ବର, ଶୋଇବା ସମୟରେ ଜୋତା, ଚପଲ ଇତ୍ୟାଦି ଖଟ ତଳେ ରଖି ଶୋଇବା ଉଚିତ ନୁହଁ କିମ୍ବା ଶେଯ ପାଖରେ ରଖିବା ଉଚିତ ନୁହଁ। ଏହାଦ୍ୱାରା ଅଶୁଭ ହେବା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। 5 ନମ୍ବର, ଶୋଇବା ସମୟରେ ତକିଆ ତଳେ ସୁଗନ୍ଧିତ ପୁଷ୍ପ କିମ୍ବା କପଡ଼ାରେ ସୁଗନ୍ଧିତ ଅତର ଲଗାଇ ରଖିବା ଦ୍ୱାରା ମନରୁ ଚିନ୍ତା ଦୂର ହୋଇଥାଏ, ତା ସହିତ ବୈବାହିକ ଜୀବନ ଆନନ୍ଦରେ କଟିଥାଏ। 6 ନମ୍ବର, ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖି ଶୋଇବା ପରେ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ। 7 ନମ୍ବର, ରାତିରେ ତମ୍ବା ପାତ୍ରରେ ଜଳ ରଖି ଶୋଇବା ପରେ ସକାଳୁ ଉଠିଲା ମାତ୍ରେ ସେହି ଜଳରେ ମୁହଁ ଧୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମୁହଁରେ ଚମକ ଆସିଥାଏ। 8 ନମ୍ବର, ଶୋଇବା ସମୟରେ କେବେ ମଧ୍ୟ ମୁଣ୍ଡ ପାଖରେ ପାଣି ବୋତଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବା ସହିତ ମାନସିକ ଚିନ୍ତା ବୃଦ୍ଧି ହୋଇଥାଏ। 9 ନମ୍ବର, ଶୋଇବା ଘରେ ପ୍ଲାଷ୍ଟିକ୍, ଫୁଲ କିମ୍ବା ଗଛ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ।
ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।